ସମସ୍ତେ ସୁନା ପିନ୍ଧିବାକୁ ପସନ୍ଦ କରନ୍ତି। ହେଲେ ଜାଣନ୍ତି କି କାହିଁକି ସୁନାର ରଙ୍ଗ ହୋଇଥାଏ ହଳଦିଆ? ଅଧା ଲୋକଙ୍କୁ ଜଣା ନାହିଁ ଏହି ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କୁ ସୁନା ଅଳଙ୍କାର ପିନ୍ଧିବା ଭାରି ପସନ୍ଦ ଲାଗେ। ତେବେ ଖାଲି ଏହା ବିଳାସପୂର୍ଣ୍ଣ ବୋଲି ବିବେଚନା କରାଯାଏ ନାହିଁ, ବରଂ ଏହା ଏକ ମହଙ୍ଗା ଧାତୁ ହୋଇଥିବାରୁ ଏହା ନିବେଶ ପାଇଁ ମଧ୍ୟ ଭଲ ବୋଲି କୁହନ୍ତି। କିନ୍ତୁ ଆପଣଙ୍କ ମନକୁ କେବେ ପ୍ରଶ୍ନ ଆସିଛି ଯେ ସୁନାର ରଙ୍ଗ କାହିଁକି ହଳଦିଆ? ସୁନା ଧାତୁର ପ୍ରାକୃତିକ ରଙ୍ଗ ହେଉଛି ହଳଦିଆ। ଆପଣ ସୋସିଆଲ ମିଡିଆରେ ଅନେକ ଲୋକଙ୍କୁ ସୁନା ପାଣିରୁ ଛାଣିକି ବାହାର କରୁଥିବା ଭିଡିଓ ଦେଖିଥିବେ। ସେଠାରେ ମଧ୍ୟ ସୁନାର ରଙ୍ଗ ହଳଦିଆ ଦେଖାଯାଏ। ଏହା ପଛରେ ହଳଦିଆ ହେବାର ଏକ ବୈଜ୍ଞାନିକ କାରଣ ରହିଛି। ବାସ୍ତବରେ ସୁନା ଧାତୁର ଇଲେକ୍ଟ୍ରନଗୁଡ଼ିକ ନୀଳ, ବାଇଗଣୀ, ଲାଲ ପରି କେତେକ ରଙ୍ଗର ଆଲୋକ ଗ୍ରହଣ କରେ। ଯେତେବେଳେ ଅବଶିଷ୍ଟ ଆଲୋକ ପ୍ରତିଫଳିତ ହୁଏ, ଏହା ଆମ ଆଖିରେ ହଳଦିଆ ରଙ୍ଗ ପରି ପହଞ୍ଚେ, ଆଉ ଆମେ ସମସ୍ତେ ସୁନାକୁ ହଳଦିଆ ଭାବରେ ଦେଖୁ। ଯଦି ସରଳ ଭାଷାରେ ବୁଝିବା, 24 କ୍ୟାରେଟ ସୁନା ହଳଦିଆ, ଆଉ ଏଥିରେ ଅନ୍ୟ ଧାତୁ ଯୋଗ କରି ଏହାର ରଙ୍ଗ ପରିବର୍ତ୍ତନ କରାଯାଇଥାଏ। ପାଲାଡିୟମ, ନିକେଲ, କ୍ୟାଡମିୟମ ଏବଂ ଜିଙ୍କ, ପ୍ଲାଟିନମ ଯଥା ଧଳା ସୁନାରେ କିଛି ମିଶ୍ରଣ ଯୋଗ ନକରି ସୁନାରୁ ଅଳଙ୍କାର ତିଆରି କରାଯାଇ ପାରିବ ନାହିଁ, କାରଣ ଶୁଦ୍ଧ ସୁନା ବହୁତ ନରମ ହୋଇଥାଏ। ଅଳଙ୍କାର ତିଆରି କଲେ ଏହା ଶୀଘ୍ର ଭାଙ୍ଗିଯିବାର ଡର ବି ରହିଥାଏ। Bureau report, Odisha Bhaskar.